ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। କରୋନା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରାଯାଉଛି। ନଭେମ୍ବର ସୁଦ୍ଧା ସବୁ ଚାଷୀ ଭାଇମାନେ 2000 ଟଙ୍କା ପାଇବେ ବୋଲି ସ୍ପଷ୍ଟ ହୋଇଛି। ତେବେ ଆସନ୍ତା 20 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିବାର ସ୍ପଷ୍ଟ ସୂଚନା ମିଳିଛି। ତେବେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏହି ନୂଆ ସ୍କିମ୍, ଯେଉଁ ଯୋଜନା ମାଧ୍ୟମରେ ସରକାର 2000 ଟଙ୍କା ଲେଖା 20 ଦିନ ମଧ୍ୟରେ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭରିବେ। କେନ୍ଦ୍ର କୃଷି ମନ୍ତ୍ରାଳୟ ଅଗଷ୍ଟ 9ରେ ପ୍ରଧାନମନ୍ତ୍ରୀ 8.5 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଟଙ୍କା ଦିଆଯାଉଥିବା କଥା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ଚାଷୀ ଭାଇଙ୍କ ବଡ଼ ଖବର। ତେବେ ନଭେମ୍ବର ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଯିବ ଏହି 2000 ଟଙ୍କା। ଏହି ଯୋଜନାରେ ସାମିଲ ହେବେ ଆଉ ଅଧିକ 2 କୋଟି ଚାଷୀ। 8 କୋଟି 81 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତୁରନ୍ତ ରେକର୍ଡ ଚେକ୍ କରାଇ ନିଅନ୍ତୁ, କାରଣ ଏଥିରେ ଯଦି କୌଣସି ତ୍ରୁଟି ରହିଥିବ, ତାହାକୁ ପରଖି ନେବା ନିହାତି ଦରକାର। କାରଣ ଚଳିତ ନଭେମ୍ବର ମାସ ସୁଦ୍ଧା ଆଉ 2 କୋଟି ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ସରକାର ଆଶା ରଖିଛନ୍ତି। 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବା ସହିତ କେନ୍ଦ୍ର କୃଷି ମନ୍ତ୍ରାଳୟ ସୂଚନା ଅନୁସାରେ ସେପ୍ଟେମ୍ବର ସୁଦ୍ଧା ଏହି ଯୋଜନାର ଲାଭ ପାଇବେ ପ୍ରାୟ 10 କୋଟି 50 ଲକ୍ଷ କୃଷକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ଚାହୁଁଛନ୍ତି ଅଧିକରୁ ଅଧିକ ଚାଷୀ ଏହି ସ୍କିମ୍ ମାଧ୍ୟମରେ ଯୋଡ଼ି ହୁଅନ୍ତୁ ଆଉ ସେମାନଙ୍କ ଆକାଉଣ୍ଟକୁ ସରକାର ସିଧାସଳଖ ଟଙ୍କା ପଠାଇ ପାରିବେ। କାରଣ ମୋଦି ସରକାର କୃଷକଙ୍କ ଆୟ 2022 ସୁଦ୍ଧା ଦ୍ୱିଗୁଣିତ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ସମ୍ବିଧାନର ପଦପଦବୀରେ ଥିବା ବ୍ୟକ୍ତିମାନେ ବା ବର୍ତ୍ତମାନ ବା ପୂର୍ବତନ ମନ୍ତ୍ରୀ, ମେୟର, ଜିଲ୍ଲା ପଞ୍ଚାୟତ ସଭାପତି, ବିଧାୟକ, ଲୋକସଭା ଏଭଳି ତମାମ କିଛି ଜନପ୍ରତିନିଧିମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।